ବିଜୁ ଜନତା ଦଳ କଣ୍ଟ୍ରାକ୍ଟରମାନଙ୍କର ପାର୍ଟି। ଶୀଘ୍ର ବନ୍ଦ ହେଇଯିବ ନବୀନ ନିବାସର ଗେଟ୍। ବିଜୁ ଜନତା ଦଳରେ ନେତା ମନ୍ତ୍ରୀଙ୍କର ସମ୍ମାନ ନାହିଁ।
ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି, 21ଟି ପାର୍ଲିଆମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର କା ସାଜିଥିବା କାର୍ତ୍ତିକ ପ୍ରାର୍ଥୀ ନୁହଁ ବରଂ ଶଙ୍ଖ ଚିହ୍ନ ଓ ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ କାକୁ ଧୋଇ ଦେଇଛନ୍ତି ଦେବାଶିଷ ନାୟକ। ରାଜ୍ୟରେ ଆଉ ବିଧାୟକ ମନ୍ତ୍ରୀମାନଙ୍କର ଆବଶ୍ୟକତା ନାହିଁ। ବିଧାୟକ ଓ ସାଂସଦମାନେ କାହିଁକି ନମିନେସନ କରିବେ? ନବୀନ ନିଜେ 147 ବିଧାନସଭା ଓ 21 ଲୋକସଭାରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ ବୋଲି କହି କଟାକ୍ଷ କରିଛନ୍ତି ଦେବାଶିଷ।
ସବୁଆଡ଼େ ଯିବେ, ସିଏ ଲଢ଼ିବେ। ବିଧାୟକ ଏମ୍ପି ପ୍ରାର୍ଥୀ ଜଣେ ମୁଡ଼ଫଡ଼କା ଲୋକ। ଯଦି ବିଧାୟକ ବା ଏମ୍ପି ପ୍ରାର୍ଥୀ ମୁଡ଼ଫଡ଼କା ଲୋକ ଏବଂ ନବୀନ ପଟ୍ଟନାୟକ ସବୁ ଜାଗାରେ ଲଢ଼ିବେ, ତାହେଲେ ସେମାନେ କାହିଁକି ନମିନେସନ୍ ଦେବେ? ତାହେଲେ ନବୀନ ବାବୁ ଯାଇକି ନମିନେସନ୍ ଦିଅନ୍ତୁ 147ଟା ନିର୍ବାଚନ ମଣ୍ଡଳୀରେ 21ଟି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ।
ବିଜେଡି କର୍ମୀ ଓ ନେତାଙ୍କର ଦଳରେ କି ଅବସ୍ଥା ତା ଉପରେ ମଧ୍ୟ ନିଜ ମନ୍ତବ୍ୟ ରଖିଛନ୍ତି ଦେବାଶିଷ। ଓ ନବୀନ ନିବାସ ଗେଟ୍ ନୋମିନେସନ ପରେ ନେତା କର୍ମୀଙ୍କ ପାଇଁ ଖୋଲିବା ମୁସ୍କିଲ ହେବ ବୋଲି ବିଜେପିର ପ୍ରେସ୍ ମିଟ୍ରେ ଦେବାଶିଷ କହିଛନ୍ତି।
ଆଜି ନିର୍ବାଚନ ଆସିଲା ବୋଲି ସେ ଗେଟ୍ଟି ଖୋଲା ହେଲା ନବୀନ ନିବାସ। ଏ ଗେଟ୍ଟି ଖୁବ୍ ଶୀଘ୍ର ନମିନେସନ୍ ସରିଲା ପରେ ତାଲା ପଡ଼ିଯିବ, ଆଉ ପଶିପାରିବେନି ତା ଭିତରେ। ମୁଖ୍ୟମନ୍ତ୍ରୀଙ୍କୁ ତ ଭେଟିବା ଦୂରର କଥା, ଆପଣ କାହା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରିବେ ନାହିଁ।
ବିଜୁ ଜନତା ଦଳର ସରକାର ରାଜ୍ୟର କୌଣସି ଠିକାଦାରଙ୍କୁ କାମ କରିବାର ସୁଯୋଗ ନ ଦେଇ ରାଜ୍ୟ ବାହାରର ଠିକାଦାରଙ୍କୁ ସୁଯୋଗ ଦେଇ କଣ୍ଟ୍ରାକ୍ଟରମାନଙ୍କର ପାର୍ଟି ପାଲଟିଥିବା କହିଛନ୍ତି ଦେବାଶିଷ।
ଆଜି କଣ୍ଟ୍ରାକ୍ଟର ସମସ୍ତେ ବାହାର ରାଜ୍ୟର, କ'ଣ ଓଡ଼ିଶାରେ କେହି ନଥିଲେ କାମ କରିବା ପାଇଁ? କେହି ନଥିଲେ? ପେଟ ପାଟଣା ପାଇଁ ଯଦି କିଏ କାମଟି କରିବ କ'ଣ ଅସୁବିଧା ଅଛି? ଗୋଟେ ଓଡ଼ିଆ ଲୋକଟିଏ କାମ କରୁ। ଆଜି ବାହାରୁ ଆନ୍ଧ୍ର ତାମିଲନାଡ଼ୁ ଆସି ସବୁ ନେଉଛନ୍ତି। ଏଷ୍ଟିମେଟ୍କୁ 30%, 50% ବଢ଼େଇ ଦିଆଯାଉଛି, ବଢ଼େଇକି ସେଇମାନଙ୍କ ହାତରେ କାମ ଟେକି ଦିଆଯାଉଛି।
ସେହିପରି ଶଙ୍ଖ ଭବନ ନିର୍ମାଣକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ପାର୍ଟି ଅଫିସ କରିବା କ'ଣ ଦରକାର ଥିଲା ବୋଲି ସେ ପଚାରିଛନ୍ତି।
ये पार्टी ऑफिस को तोड़ के नया करना है, ये करना है, क्या जरूरत है? ଆଜି 50 କୋଟିରୁ ଅଧିକା ଖର୍ଚ୍ଚ କରିକି 5 ତାରକା, ଯେଉଁଠି ମାଲକାନଗିରି, କୋରାପୁଟ, କାଶୀପୁର ଆଜି ବି ଗରିବ ଲୋକମାନେ ମେଡ଼ିକାଲରେ ବିନା ଲାଇଟ୍ରେ, ବିନା ଫ୍ୟାନ୍ରେ ମାଟି ତଳେ ଶୋଉଛନ୍ତି, ଚଟାଣରେ ଶୋଉଛନ୍ତି, ସେମାନଙ୍କ କଥା ଦେଖିଲନି। 50 କୋଟି ଟଙ୍କାର ଗୋଟେ ପାର୍ଟି ଅଫିସ୍ ତିଆରି ହେଲା ସେଠି।
ନବୀନ ବାବୁ ଓଡ଼ିଆ ଜାତିକୁ ଆଉ କାହା ହାତରେ ଟେକି ନ ଦିଅନ୍ତୁ, ସମୟ ଆସିଛି ବିଦାୟ ନିଅନ୍ତୁ ବୋଲି କହିଛନ୍ତି ଦେବାଶିଷ।
ଆମ କର୍ମୀମାନଙ୍କ ପାଇଁ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ମୁଁ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲି କହିକି ଆପଣ ବିଦାୟ ନିଅନ୍ତୁ, ସମୟ ଆସିଛି, ଆପଣ ବିଦାୟ ନିଅନ୍ତୁ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।